କେକ୍, ବିସ୍କିଟ୍, ଯାହାକି ସମସ୍ତଙ୍କର ପ୍ରିୟ ଜିନିଷ, ସେ ସବୁ ମଇଦାରେ ତିଆରି ହେଉଛି। ତ ମଇଦାଟା କେଉଁଠୁ ଆସେ, ସେଇଟା ଆମେ ଜାଣିବା। ମଇଦାଟା କ'ଣ? ତ ଆମେ ଯେଉଁ ଗହମ ଖାଉଛୁ, ହ୍ୱିଟ୍ ଯେଉଁଟା, ସେଇ ଗହମର ଅଟା ଆମେ ଯଦି ଖାଉଛୁ, ସେଇଟା ହେଲା ହୋଲ୍ ହ୍ୱିଟ୍ ଫ୍ଲୋର୍, ମାନେ ଅଟା। ଆଉ ଯଦି ଆମେ ଏଇ ଗହମ ଅଟାକୁ ଆହୁରି ରିଫାଇନ୍ କରିକି ତା ଦେହରୁ ପୁରା ଯାହା ବି ତାର ବ୍ରାନ୍ ଅଛି, ତାର ଯେଉଁ ଚୋକଡ଼ ଅଂଶଟା, ସେଇଟା ଯଦି ପୁରା କାଢ଼ିଦେବା, ତାହେଲେ ସେ ହେବ ମଇଦା। ତ ଦୁଇଟା ଯାକ ନିଶ୍ଚିତ ଭାବରେ ହ୍ୱିଟ୍ରୁ ତିଆରି ହେଉଛି। ଆମେ ଗୋଟେକୁ କହିପାରିବା ହ୍ୱିଟ୍ ଫ୍ଲୋର୍, ଗୋଟେକୁ କହିପାରିବା ହ୍ୱାଇଟ୍ ଫ୍ଲୋର୍। ତ ହ୍ୱାଇଟ୍ ଫ୍ଲୋର୍କୁ ଆମେ ସବୁଥିରେ ଆଡ଼୍ କରିଦେଉ, ତ ଏଇ ୟାର ସ୍ୱାଦଟା ବଢ଼େଇ ଦିଏ ଆଉ ଆମର ଯେଉଁ ଫାଷ୍ଟ ଫୁଡ଼୍ ତିଆରି ହୁଏ, ତାର ଯେଉଁ ଲାଇଫଟା ବଢ଼େଇ ଦିଏ। ଟ୍ରାନ୍ସ ଫ୍ୟାଟ୍ ଏଥିରେ ଆଡ଼୍ ହୁଏ। ଯେଉଁ ଡୋନଟ୍ ହଉ କି କେକ୍ ହଉ, ବିସ୍କିଟ୍ ହଉ, ଆପଣ ଯାହା ବି ପାଉଛନ୍ତି ମାର୍କେଟରେ, ୟାର ଲାଇଫ୍ ସ୍ପାନ୍ଟା ବଢ଼େଇ ଦିଏ। ତ ସେଇଥିପାଇଁ ଆମେ ପ୍ରାୟ ମଇଦା ୟୁଜ୍ ହୁଏ ସବୁଆଡ଼େ ଦେଖୁ। ତ ମଇଦାର ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ? ଯେଉଁଟା ମାନେ କେତେ ସମୟ ଲାଗେ ଆମ ବଡ଼ିରେ ସୁଗାରଟା ହାଇକ୍ କରିବା ପାଇଁ, ସୁଗାର ବଢ଼େଇବା ପାଇଁ, ତ ତାର ହେଉଛି 70। ତ ଆମର ନର୍ମାଲ ଖାଦ୍ୟରେ ଆମେ ଯେଉଁଟା ଆଇଡ଼ିଆଲ ଭାବୁଛେ, ସେଇଟା 1ରୁ 50 ଭିତରେ ହେବା କଥା। ତ ଯେତେବେଳେ ମଇଦାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା 70 ରହୁଛି, ନିଶ୍ଚିତ ଭାବରେ ଆମର ବଡି ପାଇଁ ଏଇଟା କ୍ଷତିକାରକ।
ମଇଦା ଆଉ ଅଟା ଦୁଇଟି ଯାକ ଗହମରୁ ପ୍ରସ୍ତୁତ ହେଉଛି, ସେତେବେଳେ କିନ୍ତୁ ମଇଦାର ମାନେ ଏତେ କୁପ୍ରଭାବ କାହିଁକି ରହୁଛି?
ଦେଖ, ଯେଉଁ ଗହମର ଆକ୍ଚୁଆଲି ତିନିଟା ଲେୟାର ରହୁଛି, ଯେଉଁଟା କି ଆମେ ଫର୍ଷ୍ଟରେ ଯେଉଁଟା ଆମେ ଚୋକଡ଼ କହୁ, ଯେଉଁଟା ବ୍ରାନ୍ କହୁ, ସେଇଟା ଉପର ଲେୟାର। ତାପରେ ଗୋଟେ ଲେୟାର ରହେ ଜର୍ମ କରିକି, ଯେଉଁଥିରେ ତାର ଜର୍ମିନେସନ୍ ହୁଏ। ମାନେ ସେଇଟା ତ ଗୋଟେ ମଞ୍ଜି, ଗୋଟେ ସିଡ୍, ତାକୁ ଯେତେବେଳେ ସେ ଉପଯୁକ୍ତ ପାଣି ପବନ ପାଏ, ସେ ଜର୍ମିନେସନ୍ ହୁଏ। ତ ସେଇଟା ଗୋଟେ ଜର୍ମ। ଆଉ ଗୋଟେ ହୁଏ ଏଣ୍ଡୋସ୍ପର୍ମ। ତାର ଯେଉଁ ଏଣ୍ଡୋସ୍ପର୍ମ ପାର୍ଟଟା, ସେଇଟାକୁ ଆମେ କ'ଣ କରୁ ଯେ କେମିକାଲି ପ୍ରୋସେସ୍ କରି ସେଇଟାକୁ ହିଁ ମଇଦା କୁହା ହୁଏ। ସେଇଟାକୁ ଯେତେବେଳେ ପେଶିକି ଆସେ, ହ୍ୱାଇଟ୍ ଦେଖାଯାଏ। ଆଉ ସେଇଟା ଅତ୍ୟଧିକ ହ୍ୱାଇଟ୍ ଦେଖିବା ପାଇଁ କି ଭଲ ଦେଖାଯିବ, ଭଲ ବିଜନେସ୍ ହେବ, ସେଥିପାଇଁ ତାକୁ କ'ଣ କରାଯାଏ, ବ୍ଲିଚିଂ ଦ୍ୱାରା କିମ୍ବା ତାର ବିଭିନ୍ନ ପ୍ରକାରର କେମିକାଲ ପ୍ରୋସେସ୍ ଦ୍ୱାରା ତାକୁ କ'ଣ କରାଯାଏ, ତାକୁ ହ୍ୱାଇଟ୍ ଆଉ ତାର ଯେଉଁ ଟେକ୍ସଚରଟାକୁ ପୁରା ଚେଞ୍ଜ କରାଯାଏ, ଯେଉଁଥିରେ ଗୋଟେ ଆଲକ୍ସିନ୍ କରିକି କେମିକାଲ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଆମର ବଡି ପାଇଁ ବହୁତ କ୍ଷତିକାରକ। ତ ଆମେ ଯଦି ଏଇ ପ୍ରୋସେସ୍ଡ ମଇଦା ବହୁତ ଦିନ ପର୍ଯ୍ୟନ୍ତ ରେଗୁଲାର ଆମେ ଆମ ଖାଦ୍ୟରେ ଆଡ଼୍ କରି ଚାଲିବା, ଫାଷ୍ଟ ଫୁଡ଼୍ ଖାଇବା, ମାନେ ଯେମିତିକି ମୁଁ କହିଲି କି ନୁଡ଼ଲ୍ସ ହଉ କି ପିଜା, ବର୍ଗର, ଏଇସବୁ ଜିନିଷ ଆମେ ଯଦି ପ୍ରାୟ ଖାଇବା, ତାହେଲେ ଧୀରେ ଧୀରେ କ'ଣ ହେବ, ଆମର ଏଇ ଯେଉଁ ମଇଦାର ଯେଉଁ ଅପକାରିତା, ମାନେ ଏଇଟା ଗୋଟେ ଗ୍ଲୁ ଭଳିଆ ଆମର ଇଣ୍ଟେଷ୍ଟାଇନରେ ଅଠା ଭଳିଆ ଲାଗିଯାଏ, ଅଠା ଭଳିଆ ଲାଗିଯାଏ। ତ ସେ ଭଲ କି ଡାଇଜେଷ୍ଟ ହୁଏନି। ଆଉ ସେଇଥିରୁ ଧୀରେ ଧୀରେ କରିକି, ଯେହେତୁ ଏଥିରେ ଖାଲି ଷ୍ଟାର୍ଚ ରହେ, ଏଥିରେ କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟ ବହୁତ କମ୍ ରହେ। ଏଥିରେ ସେ ଏଣ୍ଡୋସ୍ପର୍ମ ଯେଉଁଟା ଆମେ ଖାଉଛୁ, ସେଇଟାରେ ଖାଲି ଷ୍ଟାର୍ଚ ରହେ, ଯେଉଁଥିରୁ ଡାଇବେଟିସ୍ ଭଳିଆ ରୋଗ ବି ଆରମ୍ଭ ହୁଏ ଏବଂ ଧୀରେ ଧୀରେ ଆମର ଇନଫ୍ଲାମେସନ୍ ବଢ଼ିଯାଏ। ଇନଫ୍ଲାମେସନ୍ ବଢ଼ିଲେ ମାନେ ବଡ଼ିରେ କେଉଁଠି ଗୋଟେ ପେନ୍ ହେବ, ଯେମିତି ଆମର ଜଏଣ୍ଟସରେ ପେନ୍ ଆରମ୍ଭ ହୁଏ, ଆର୍ଥରାଇଟିସ୍ ଆରମ୍ଭ ହେଇଯାଏ ଏବଂ ଡାଇବେଟିସ୍ ତ ମୁଁ କହିଲି, ତା ସହିତ ଯେମିତି ଇନଡାଇଜେସନ୍ ଟାଇପ୍ର, ମାନେ ଭମିଟିଂ ଟେଣ୍ଡେନ୍ସି କି ଡାଇରିଆ ଟାଇପ୍ର ଜିନିଷ ସବୁ, ଡାଇଜେଷ୍ଟିଭ୍ ଅସୁବିଧା ସବୁ ଆରମ୍ଭ ହୁଏ। ଆଉ ତା ସହିତ ଯେହେତୁ ୟାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ହାଇ, ସେଥିପାଇଁ ଇଏ ବହୁତ ଜଲ୍ଦି ହଜମ ହେଇଯାଏ ଏବଂ ପୁଣି ଭୋକ ଲାଗେ। ସେଇଥିପାଇଁ ବେଶୀ ଆମେ ଖାଦ୍ୟ ଆହୁରି ଖାଉ ଆଉ ସେଥିରେ ୱେଟ୍ ଗେନ୍ ହୁଏ। ତ ସାଇଣ୍ଟିଫିକାଲି ଦେଖିଲେ, ଆମେ ଯଦି ଏଇ ମଇଦା ଜାଗାରେ ଆମେ ଯଦି ହୋଲ୍ ହ୍ୱିଟ୍ ଖାଇବା, ପୁରା ଗହମର ପେସା ଅଟାଟା ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ ନ୍ୟୁଟ୍ରିଏଣ୍ଟ ଭଲ ମିଳିବ। ଆଉ ଆମେ ଯଦି ମଇଦା ପସନ୍ଦ କରୁଛେ, ଯଦି ମଇଦାର କିଛି ଜିନିଷ ଖାଉଛେ, ତ ମଇଦାରେ ତ ଫାଇବର ନାହିଁ, ଚୋକଡ଼ ବାହାର କରିଦିଆ ହେଇଛି। ତ ଆମେ ଯଦି ଆଡ଼ିସନାଲ୍ ଫାଇବର ଏଥିରେ ଆଡ଼୍ କରିଦେବା, ଯଦି ଆମେ ମଇଦାରେ ତିଆରି ବ୍ରେଡ଼୍ ଖାଉଛେ ଆଉ ବ୍ରେଡ଼୍ରେ ଆମେ ବହୁତ ସାରା ସାଲାଡ଼ ହଉ କି ଯାହା ବି ଗ୍ରୀନ୍ସ ହଉ, ସେଇ ଯଦି ମିଶେଇକି ଆମେ ଖାଇଲେ, ଫାଇବର ନେଲେ, ତାହେଲେ ଏଇଟା ବାଲାନ୍ସ ହେଇଯିବ। ତ ମୁଁ କହିବି, ଯଦି ଆପଣ ଖାଉଛନ୍ତି ମଇଦାର ଯେକୌଣସି ଜିନିଷ, ତା ସହିତ ଏନି ରଫେଜ୍ ଆପଣ ଯେମିତି ଭେଜିଟେବୁଲ୍ ହଉ କି ଏନି ଫ୍ରୁଟ୍ସ, ପାଇନାପଲ୍ ହଉ, ଆପଲ୍ ହଉ, ସାଇଡ଼୍ରେ ସାଇଡ଼୍ ଡିଶ୍ ଭଳିଆ ଆଡ଼୍ କରନ୍ତୁ। ତାକୁ ଆଡ଼୍ କଲେ ଆପଣଙ୍କୁ ସେ ଯେଉଁ ଫାଇବରଟା ବି ମିଳିବ ଆଉ ଆପଣଙ୍କର ଏଇଟା ବେଶୀ କ୍ଷତି କରିବନି। ଦେଖ, ଆଜିକାଲି ତ ସବଷ୍ଟିଚ୍ୟୁଟ୍, ଯଦି ଆମେ ମଇଦା ଜାଗାରେ ଅଲଗା ସବଷ୍ଟିଚ୍ୟୁଟ୍ ଦେଖିବା, ନିଶ୍ଚିତ ଭାବରେ ବେଷ୍ଟ ହେବ ମିଲେଟ୍। ଆମେ ମଇଦା ଜାଗାରେ ରାଗି ହଉ କିମ୍ବା ବାଜରା, ବାର୍ଲି ଆସୁଛି, ଏଇ ସବୁ ଅଟାକୁ ଆମେ ମଇଦା ଜାଗାରେ ଆମେ ଆଡ଼୍ କରିପାରିବା। ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ାକ, ମିଲେଟ୍ ଯେଉଁ ଆମେ କହୁଛୁ, ଏଇ ଗ୍ରେନ୍ସ ଗୁଡ଼ାକ ଯେଉଁ ଆସୁଛି ମିଲେଟ୍ସର, ଏ ନିଶ୍ଚିତ ଭାବରେ ବହୁତ ଭଲ। ଏଥିରେ ବହୁତ ନ୍ୟୁଟ୍ରିଏଣ୍ଟ ରହୁଛି, ମାନେ ଫାଇବର, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସବୁ ଫୁଲ୍ ରହୁଛି। କିନ୍ତୁ ୟାର ଉପକାର ପାଇବା ପାଇଁ ଆପଣ ଯାହା ବି ଯେମିତି ଖାଇବେ, ତାକୁ ଅତ୍ୟଧିକ ସୁଗାର ମିଶେଇକି, ଅତ୍ୟଧିକ ସଲ୍ଟ ମିଶେଇ, ସଲ୍ଟି କରି କିମ୍ବା ତେଲରେ ଛାଣିକି ଯଦି ଆପଣ ଏଇ ଜିନିଷ ଗୁଡ଼ାକ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ କମ୍ ନ୍ୟୁଟ୍ରିସନ୍ ପାଇବେ। ଆପଣ ଯେତିକି ନ୍ୟୁଟ୍ରିସନ୍ ଏଇ ଗ୍ରେନ୍ସରେ, ଆପଣ ଯେମିତି ଚକୁଳି କରିପାରିବେ, ରୁଟି କରିପାରିବେ, ପରିଜ୍ କରିପାରିବେ କିମ୍ବା ତାର ସତୁ ଟାଇପ୍ର କରିକି ପିଇପାରିବେ, ସେଇଥିରେ ଯେତିକି ଆପଣ ପାଇବେ ନ୍ୟୁଟ୍ରିସନ୍, ଆପଣ ଯଦି ତାକୁ ତେଲରେ ଛାଣିବେ କିମ୍ବା ଆପଣ ତାକୁ ସୁଗରରେ କେକ୍, ବିସ୍କିଟ୍ ବନେଇକି ଖାଇବେ, ତାହେଲେ ଏତିକି ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିବନି।
ତ ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଥିଲେ ନ୍ୟୁଟ୍ରିସନିଷ୍ଟ ୟସ୍ମିନ ହବିବ ମ୍ୟାମ୍। ମ୍ୟାମ୍ ବତାଉଥିଲେ କେମିତି, କେଉଁ ପ୍ରୋସେସ୍ରେ ନିଜର ଖାଦ୍ୟ ବନେଇଲେ, ସେ ଚା କୁହନ୍ତୁ, ସେ ଚକୋଲେଟ୍ କୁହନ୍ତୁ, ଯେକୌଣସି ଖାଦ୍ୟ କେଉଁ ପ୍ରୋସେସ୍ରେ ବନେଇଲେ, କେମିତି ହେଲ୍ଦି ୱେରେ ବନେଇଲେ ଆମେ ମଧ୍ୟ ନିଜକୁ ହେଲ୍ଦି ରଖିପାରିବା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।